ସାଧାରଣ ଲୋକମାନେ ଯେଉଁମାନେ ଗାଡ଼ି ବ୍ୟବହାର କରୁଛନ୍ତି, ସେମାନେ ହଇରାଣ ହେବେ ନିହାତି। ଏବଂ ସାଧାରଣ ଲୋକ ହଇରାଣ ହେବେ, କାରଣ ଡିଜେଲ ଦର ବଢ଼ିଲା ମାନେ ଟ୍ରାନ୍ସପୋର୍ଟେସନ୍ କଷ୍ଟ ବଢ଼ିବ। ଟ୍ରାନ୍ସପୋର୍ଟେସନ୍ କଷ୍ଟ ବଢ଼ିଲା ମାନେ ସବୁ ଖାଉଟି ସାମଗ୍ରୀ ଯେତେ ପ୍ରକାର ଅଛି, ସେ କଷ୍ଟଟା ବଢ଼ିବ। ତେଣୁ ସେଥିରେ ସାଧାରଣ ଲୋକ ହଇରାଣ ହେବେ ନିଶ୍ଚିତ।
ବହୁତ ପକେଟକୁ ବହୁତ ବାଧୁଛି। ସବୁ ମାନେ ଏମିତି ବଢ଼ୁଛି, ମାନେ କିଛି ମାନେ କହିହେବନି କଥା। ତ ଯଦି କିଛି ସରକାର ୟା ବିଷୟରେ ନିଷ୍ପତ୍ତି ନେଇକି ଆଉ କିଛି କରନ୍ତେ, କମାନ୍ତେ କି କ'ଣ ଦର ଟିକେ ଭଲ ହୁଅନ୍ତା, ଆମମାନଙ୍କୁ ସୁହାନ୍ତା। ଆଉ ବହୁତ ବାଧୁଛି। କିନ୍ତୁ ସେଇଟା ତ ସମସ୍ତେ ବି ଜାଣିଛନ୍ତି ଜନସାଧାରଣ ଯେ ଇଲେକ୍ସନ୍ ପରେ ସବୁ ବଢ଼େଇ ଦିଅନ୍ତି, କାହିଁକିନା ଯାହା ବି କିଛି ଖର୍ଚ୍ଚ କରିଥିବେ, ସିଏ ଏଇଥିରୁ ହିଁ ରିକଭରି କରନ୍ତି, ଆମେ ଯେତିକି ଜାଣିଛୁ।